ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଭିଡ଼ିଓ, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ଦୁଇଟା ରାଶିର ଲୋକମାନଙ୍କର ପ୍ରେମ କେବେ ବି କମେ ନାହିଁ। ଫ୍ରେଣ୍ଡସ୍, ସମସ୍ତେ ଜାଣିବା ପାଇଁ ଚାହାନ୍ତି କି ତାଙ୍କ ସାଥୀ ତାଙ୍କୁ କେତେ ଭଲ ପାଉଛି। ଏ ବିଷୟରେ ଜାଣିବା ପାଇଁ ଲୋକମାନେ ବହୁତ ପ୍ରକାର ପ୍ରାଣୀ ମଧ୍ୟ ବ୍ୟବହାର କରିଥାନ୍ତି। ବହୁ ଲୋକମାନଙ୍କର ମତାମତ ଏହା କି ସାଥୀ କେତେ ପ୍ରେମ କରୁଛି ବା ଭଲ ପାଉଛି ଜାଣିବା ପାଇଁ ରାଶି ଦେଖିବା ବହୁତ ଭଲ ଅଟେ। କାରଣ ଗୋଟିଏ ଲୋକର ରାଶି ଅନୁସାରେ ତାର ବ୍ୟବହାର, ଆଚରଣ ଏମିତି ବହୁତ ଜିନିଷ ଜଣାପଡ଼ିଥାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ଏମିତି ରାଶି ବିଷୟରେ କହିବୁ ଯେଉଁ ରାଶିମାନଙ୍କର ପ୍ରେମ ବହୁତ ସୁନ୍ଦର ଏବଂ ମଜବୁତ ଥାଏ, ଆଉ ସେଇ ରାଶି ହେଉଛି କୁମ୍ଭ ଏବଂ କନ୍ୟା। ଏମାନେ ପରସ୍ପର ସହିତ ବିପରୀତ ହୋଇଥାନ୍ତି। ଏମାନଙ୍କର ବ୍ୟବହାର, ଆଚରଣ ପରସ୍ପର ସହିତ ଅଲଗା ହୋଇଥାଏ। ଗୋଟେ ପଟେ କନ୍ୟା ରାଶିର ଲୋକମାନେ ଏହା ଆଶା କରନ୍ତି କି ତାଙ୍କ ସାଥୀ ତାଙ୍କୁ ଦୁଇ ଗୁଣ ପ୍ରେମ କରୁ ଏବଂ ବିପଦରେ ବି ତାଙ୍କ ସହିତ ଛିଡ଼ା ହେଉ। କିନ୍ତୁ ଅନ୍ୟପଟେ କୁମ୍ଭ ରାଶିର ଲୋକମାନେ ନିଜର କଥାକୁ ନିଜ ପାଖରେ ରଖିବା ପସନ୍ଦ କରନ୍ତି ଏବଂ ନିଜର ପର୍ସନାଲ କଥା ଏତେ ଜଲ୍ଦି କାହାକୁ ବି କୁହନ୍ତି ନାହିଁ। ଏମାନଙ୍କର ସ୍ୱଭାବ ବିପରୀତ ହୋଇଥିଲେ ମଧ୍ୟ ଏମାନଙ୍କର ପ୍ରେମ ବହୁତ ସୁନ୍ଦର ହୋଇଥାଏ ଏବଂ ଏମାନଙ୍କର ଯୋଡ଼ି ବହୁତ ସୁନ୍ଦର ଏବଂ ପରଫେକ୍ଟ ବୋଲି ଜଣାପଡ଼ିଛି। ନେକ୍ସଟ ହେଉଛି ସିଂହ ଏବଂ ତୁଳା ରାଶି। ଫ୍ରେଣ୍ଡ, ସିଂହ ରାଶିର ଲୋକମାନେ ବହୁତ ଚେଷ୍ଟା କରିବା ବ୍ୟକ୍ତି ହୋଇଥାନ୍ତି। ଏମାନେ ବହୁତ ଜଲ୍ଦି ହାର ମାନନ୍ତି ନାହିଁ। କିନ୍ତୁ ତୁଳା ରାଶିର ଲୋକ ନିଜକୁ ଅଲଗା ଭାବନ୍ତି। ଯଦି ତୁଳା ରାଶିର ସାଥୀ ସିଂହ ରାଶି ହୋଇଥାଏ, ତେବେ ଏମାନଙ୍କୁ ଭଲ ସାଙ୍ଗ ମିଳିଥାଏ। କୁହାଯାଏ କି ଏମାନଙ୍କର ବୁଝିବା ଶକ୍ତି ବହୁତ ଭଲ ହୋଇଥାଏ ଏବଂ ସିଂହ ରାଶିର ଲୋକ ତୁଳା ରାଶିର ଲୋକର ସାଥୀ ପାଇଗଲେ ମିଶିଲା ମାତ୍ରେ ସବୁକିଛି ଭୁଲି ପ୍ରେମକୁ ଗୁରୁତ୍ୱ ଦିଅନ୍ତି। ଏହା ବି ପ୍ରମାଣ ହୋଇଛି କି ଏ ଦୁଇ ରାଶିର ଲୋକମାନେ ପରସ୍ପର ପାଇଁ ପରଫେକ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।